ଆଜି 88ତମ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ବାୟୁ ବୀରଙ୍କ ଶୌର୍ଯ୍ୟ ଏବଂ ପରାକ୍ରମ। ମୁଖ୍ୟ ଆକର୍ଷଣ ରାଫେଲ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ। ସୂଚନା ଦେଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ। ସେପଟେ ପେଟ୍ରୋଲ ଟାଙ୍କି ଟ୍ୟାଙ୍କରରୁ ବାହାର କରାଗଲା ଏଲ୍ପିଜି ଗ୍ୟାସ୍। ସମ୍ପୃକ୍ତ ଅଞ୍ଚଳକୁ ବିପଦମୁକ୍ତ ଘୋଷଣା। ଟ୍ୱିଟ୍ କରି ସୂଚନା ଦେଲେ ଅଗ୍ନିଶମ ଡିଜି। କ୍ରାଇମ୍ ସିଟି ପାଲଟିଛି କି କ୍ୟାପିଟାଲ? ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଆତଙ୍କରାଜ। ମୋବାଇଲ ଲୁଟ୍ ପରେ ଫୁଡ୍ ଡେଲିଭରି ବୟକୁ ଚଳନ୍ତା ଗାଡ଼ିରୁ ଠେଲିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କରୋନା ବିରୋଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀଙ୍କ ସଚେତନତା ଅଭିଯାନ। ଆଜି ଟ୍ୱିଟର କ୍ୟାମ୍ପେନ୍ ଆରମ୍ଭ କରିବେ ପିଏମ୍ ମୋଦି। କୋଭିଡ ନିୟମ ମାନି ଚଳିବାକୁ ଲୋକଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। ଆସୁଛି ଦୁର୍ଗା ପୂଜା, ହେଲେ ଶିଳ୍ପୀଙ୍କ ମଧ୍ୟରେ ନାହିଁ ଉତ୍ସାହ। ଧିମେଇ ଯାଇଛି ମୂର୍ତ୍ତି ନିର୍ମାଣ କାମ। କରୋନା ଯୋଗୁଁ ପ୍ରଭାବିତ ମୟୂରଭଞ୍ଜ ଉଦଳା ଅଞ୍ଚଳର କାରିଗର। 4500 କିଲୋମିଟର ଯାତ୍ରା ପରେ ଅଯୋଧ୍ୟାରେ ପହଞ୍ଚିଲା 6 କ୍ୱିଣ୍ଟାଲର ଘଣ୍ଟି। 11ଟି ରାଜ୍ୟ ଦେଇ ରାମେଶ୍ୱରମରୁ ଆସିଲା ରାମ ଜନ୍ମଭୂମି। ରାମଲାଲାଙ୍କ ଉଦ୍ଦେଶ୍ୟରେ ତାମିଲନାଡୁର ଏକ ସଂଗଠନ ପକ୍ଷରୁ ଘଣ୍ଟି ପ୍ରଦାନ। ବିମାନରେ ଜନ୍ମ ନେଲା ଶିଶୁ। ଦିଲ୍ଲୀରୁ ବେଙ୍ଗାଲୁରୁ ଆସିବା ବେଳେ ଫ୍ଲାଇଟ୍ରେ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ସୂଚନା।